ନମସ୍କାର, ଜୟ ଜଗନ୍ନାଥ। ମୁଁ ବଂଶୀଧର ମହାରଣା, ଜଗନ୍ନାଥ ମୂର୍ତ୍ତି କାରିଗର। ସେହି ପ୍ରଭୁଙ୍କର କରୁଣାରୁ ସେତିକି ଆଶୀର୍ବାଦ ନହେଲେ ଏ କାମ କରିବା ଆଜ୍ଞା ବହୁତ ଅସମ୍ଭବ। ଆଉ ଏ କାମ ସେତିକି ଦିବ୍ୟ ଶକ୍ତି ପ୍ରଭୁଙ୍କର ନ ଆସିଲେ ଯେତେ କାରିଗର ବି ଅଛନ୍ତି କରିବା ବି ଅସମ୍ଭବ। ଏ କାମ ପ୍ରସ୍ତୁତ କରାଯାଏ କେବଳ ଲିମ୍ବ କାଠ ଏବଂ ରକ୍ତଚନ୍ଦନରେ। ବିଶେଷ କରି ଏ କାଠ ଆମ ପାଖାପାଖି ଏରିଆ ଜଙ୍ଗଲରୁ ଆମେ କରିଥାଉ। କାଠ ପାଇବା ଟିକେ ଭାରି କଷ୍ଟ ହୁଏ ଆମକୁ। ଯାହା ହଉ, ଆମେ ସେ କାଠକୁ କଲେକ୍ସନ୍ କରି ବାଡ଼ିରେ ଆଣିକିରି ପକେଇ ତାକୁ 6 ମାସ ସିଜିନ୍ କରୁ। ସିଜିନ୍ କଲା ପରେ ସେ କାଠକୁ ଆମେ କରତରେ କଟାକୁଟି କରି ଟେବୁଲ ମେସିନ୍କି ନେଉ। ତାକୁ ସେଠି କାଠକୁ ଫାଳିଆ ଫାଳି କରି ତାପରେ କାମ ପ୍ରସ୍ତୁତ କରୁ। ସେ କାମ କଲାବେଳେ ତାର ଭୁଜରେ ବି ଆମେ କଣ୍ଟା ନ ଦେଇ ତାର ଖିଲ ବି ବ୍ୟବହାର କରିଥାଉ। ଜଗନ୍ନାଥ ମୂର୍ତ୍ତିରେ ବିଶେଷ କରି ଖିଲ ଦିଆ ହୁଏ। ବହୁତ ମୂର୍ତ୍ତି ଆମର ବି ଅର୍ଡ଼ର ଥିଲା, ସେ ଅର୍ଡ଼ରରେ ମୁଁ କାମ ସବୁ ପ୍ରସ୍ତୁତ କଲି। ମୂର୍ତ୍ତି କଟା ପରେ, ତିଆରି କରିସାରିଲା ପରେ ତାର ରଙ୍ଗ ନିର୍ମାଣ ଆମେ ଷ୍ଟାର୍ଟ କରୁ। ପ୍ରଥମେ ମୂର୍ତ୍ତି ଘଷାଘଷି କରି ପଲିସ୍ କରୁ। ପଲିସ୍ କରିସାରିଲା ପରେ ତାକୁ ପୁଟୁଣି ବ୍ୟବହାର କରୁ। ପୁଟୁଣି ଫିନିସିଂ କରିସାରିଲା ପରେ ଅସ୍ତ୍ର ତାପରେ ପକାଉ ପଇଁଥ ଅଠାରେ, ଫେଭିକଲ୍ ଅଠାରେ। ଫାଷ୍ଟ ନାଲି ଅସ୍ତ୍ର ପଡ଼େ। ନାଲି ଅସ୍ତ୍ର ପଡ଼ି ସାରିଲା ପରେ ଧଳା ଅସ୍ତ୍ର ପଡ଼େ। ତାପରେ ଆଜ୍ଞା ଆମର ଗୋଟେ ଖଡ଼ି ଦିଆ ହୁଏ। ଟୋଟାଲି ଖଡ଼ି ଦିଆ ହୋଇ ସେଇଟା ଆମର ଗୋଟେ ପଥରରେ ଗୋଟେ ଘଷା କରାଯାଏ, ଚିକଣ କରାଯାଏ ମୂର୍ତ୍ତିଟାକୁ। ମୂର୍ତ୍ତିଟାକୁ ଚିକଣ କରିସାରିଲା ପରେ ତାର ତଳ ପାର୍ଟ ଧଳା କରାଯାଏ, ଉପର ପାର୍ଟ କଳା। ଯେମିତି ପୁରୀ ମନ୍ଦିରରେ ଯେମିତି ଢଙ୍ଗରେ କରାଯାଏ, ଆମେ ସେମିତି ଢଙ୍ଗରେ ମୂର୍ତ୍ତି ଗୁଡ଼ାକ ସବୁ ନିର୍ମାଣ କରୁ। ତାପରେ ଆମର ଏଇ ନେତ୍ର ଉତ୍ସବରେ ବିଶେଷ କରି ସେଇ ଦିନରେ ଆମେ ପ୍ରଭୁଙ୍କର ନେତ୍ର ଦଉ। ନେତ୍ର ତିଆରି କରି ତାଙ୍କୁ ଆମେ ମାର୍କେଟକୁ ସପ୍ଲାଇ କରୁ। ବିଗତ ବର୍ଷ 3 ବର୍ଷ ପୂର୍ବରୁ ଯେଉଁ କୋଭିଡ଼ କଟକଣା ପଡ଼ିଲା ଆଜ୍ଞା, ସେ କଟକଣା ଭିତରେ ଆମେ କାମ କରିପାରିଲୁନୁ। ଆମ କାରିଗର ସଂଘ ବହୁତ ପଥ ପରିଶ୍ରମ କରି ମଧ୍ୟ ବି ହତାଶ ହେଇଯାଇଛନ୍ତି। ମୂର୍ତ୍ତି ଆଜ୍ଞା ସେଲ୍ କରିପାରିଲୁନୁ, ଯାତ୍ରୀ ବି ଆସିଲେନି ବାହାରୁ। ସେ ଦୃଷ୍ଟିରୁ 3 ବର୍ଷରେ ଆମେ ଯେଉଁ କଷ୍ଟ ଅନୁଭବ କରିଥିଲୁ, ସେ କଷ୍ଟଟାକୁ ଆଜ୍ଞା ଏବେ କୋଭିଡ଼ର କଟକଣା ଟିକିଏ ରିଲାକ୍ସ ହେଲା ପରେ ଏବେ ଠିକ୍ ଯାତ୍ରୀମାନେ ବି ସବୁ ବାହାରୁ ଆସୁଛନ୍ତି। ଏବଂ ଏ ବର୍ଷର ଯେଉଁ ରଥଯାତ୍ରା ବର୍ତ୍ତମାନ ହେଉଛି, ସେ ରଥରେ ବି ଆମେ ପ୍ରସ୍ତୁତ ଅଛୁ ଯେ ଆମର କାମ ଗୁଡ଼ାକ ସବୁ ସୁରୁଖୁରୁରେ ବିକ୍ରି ହେବ ଏବଂ ବାହାର ଯାତ୍ରୀମାନେ ଆସିକରି ନେବେ। ସେ ଉଦ୍ଦେଶ୍ୟରେ ଆମେ ବହୁତ ଖୁସି ଅଛୁ ପ୍ରଭୁଙ୍କ କୃପାରୁ, ସେ ଜଗନ୍ନାଥଙ୍କ କୃପାରୁ, ଏବଂ ତାଙ୍କର କରୁଣା ନହେଲେ ଆଜ୍ଞା କିଛି ହେଇପାରିବନି। ସେଇ ଦୃଷ୍ଟିରୁ ଆଜ୍ଞା ଆମେ ବହୁତ ଖୁସି ଅଛୁ। ଏହା ଗୋଟେ ପ୍ରଭୁଙ୍କର ଗୋଟେ ଦିବ୍ୟ ଅନୁଭବ। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ।